ଶୀତଷଷ୍ଠୀର ମୁଖ୍ୟ କାର୍ଯ୍ୟକ୍ରମ ହେଉଛେ ମହାଦେବ ମାତା ପାର୍ବତୀଙ୍କର ବିହା। ତ ଝାଡ଼ୁଆପଡ଼ାର ଲୋକନାଥ ବାବା ବାହାରି ପଡ଼ିଛନ୍ ଶନିବାର ଦିନ ରାତି ଦେବୀ ପାର୍ବତୀଙ୍କର ହାତ ଧରବାର୍ ଲାଗି। ବଜା ଗଜାର ସାଙ୍ଗେ ଯେତେ ସବୁ ଖେଲ ମାନେ ଅଛି, ତା ସାଙ୍ଗେ ସାଙ୍ଗେ ନର୍ତ୍ତକୀ ମାନଙ୍କର ଧରିକିନା ସବୁ ସହର କମ୍ପେଇକିନା ସେ ବରାତି ବାହାରିଛନ୍ ଆରୁ ତାପରେ ବିହା ହେବା। ତ କେନ୍ତା ହିସାବେ ବରାତି ଆୟୋଜନ କରାଯାଇଛେ ଦେଖୁନ୍ ଏ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଏଟା আমার ମନ୍ଦିର ନୁ ଆମର ଲୋକନାଥ ବାବା ରାଜା ବେଶ ହେଇକରି ଏଇଟା ଆମେ ବରାତି ବାହାରିଛୁ। ବରାତି ବାହାରିଛୁ, ହାତୀ ଘୋଡ଼ା, ଘୋଡ଼ା ନାଚ, ହାତୀ ନାଚ, ବାଘ ନାଚ, କାଠିଆ ନାଚ ଆଉର୍ ବାଇ ନାଚ ଆର୍ ଶଙ୍ଖ ଘଣ୍ଟ ଦୁଲଦୁଲି ଏମିତି ସବୁ ଶଙ୍ଖ ମୁହୁରି ସବୁ ବାଜିକିରି ଆମର ଏଇଟା ଗଜାଗଜ ଅନୁସାରେ ଆମେ ବରାତି ବାହାରିଛୁ। ବରାତି ବାହାରିଲା ପରେ ଆମର ଯେତେବେଳେ ପହଞ୍ଚିବୁ ସେଟା ନିକେ କନ୍ୟା ଘରକେ, ସେନୁ ଆମର ଏତିକି ବିହା ଆରମ୍ଭ ହେବା। ବିହା ଆରମ୍ଭ ହେଇକରି ସେମାନେ ଫେର ଶିବ ପାର୍ବତୀକୁ ବିଦାୟ କରେ। ବିଦାୟ ଯାତ୍ରା ଅଭିଷେକ ଯାତ୍ରା, ଯେନ୍ଟାକି ଅଭିଷେକ ଯାତ୍ରା ସାରା ସଂସାର ଯେଟା ବିଶ୍ୱ ଶାନ୍ତି ଲାଗି ଯେନ୍ଟା କରାହେସି, ଯିଏ ଦେଖିଦେଲେ ବି ତାଙ୍କର ଚକ୍ଷୁ ପବିତ୍ର ହେ। ଅକାଳ ମୃତ୍ୟୁ ହରମ, ସର୍ବ ବ୍ୟାଧି ନିବାରମ, ସର୍ବ ପାପ ହର ହର, ସର୍ବ ଦୁଃଖ ହର ହର, ସର୍ବ କ୍ଲେଶ ହର ହର, ବିଶ୍ୱ ଶାନ୍ତି ହେଲେ ଏଇଟା ଶୀତଳ ଷଷ୍ଠୀ। ଏଇଟା ମହାପ୍ରଭୁ ଯାତ୍ରା ବାହାରବେ। ଅଭିଷେକ ଯାତ୍ରା ହେଇକରି ଏତକର ଫେର 6 ତାରିଖ ଦିନ ଏତକର ଫେର ମନ୍ଦିର ପ୍ରବେଶ କରିବେ। ପ୍ରତିଷ୍ଠା ହେଇକରି ଅଭିଷେକ ହେବେ, ପ୍ରତିଷ୍ଠା ହେବେ, ଫେର ଏତକ ମନ୍ଦିର ପ୍ରବେଶ କରିବେ, ଫେର ଏତକ ସିଂହାର ବେଶ ହେଇକରି ଆମେ ଫେର ଆଲତି ଆମେ ଆମର ଲୋକନାଥ ଦେବ ବାବା ସାଙ୍ଗେ ଯାଉଛନ୍, ହନୁମାନ ଯାଉଛନ୍, ପଞ୍ଚମୁଖୀ ଯାଉଛନ୍, ମା କାଳୀ ଯାଉଛନ୍, ଫେର ବଜରଙ୍ଗବଲି ଯାଉଛନ୍, ପଞ୍ଚଦେବତା ଯାଉଛନ୍, ଫେର ଆମର ସପ୍ତ ଋଷି ଯାଉଛନ୍। ଏମିତି ସବେ ମିଶିକିରି ଯାତ୍ରା ଭାରି ଯାଉଛନ୍। ବିଷ୍ଣୁ ସଙ୍ଗ ବିଷ୍ଣୁ ଯାଉଛନ୍, ନିତାଇ ଗୌରାଙ୍ଗ ଯାଉଛନ୍, ଦେବତା ମାନେ ଦେବଗଣ ସବେ ବାହାରିବେ ଆଉ।
ଆମ ସମ୍ବଲପୁର ଝାଡ଼ୁଆପଡ଼ାର ଲୋକନାଥ ବାବା ବରାତି ଆସିଲେ ଆର୍ ପହଞ୍ଚିଲେ ସମ୍ବଲପୁରର ଆମର ପାଟନେଶ୍ୱରୀ କଲ୍ୟାଣ ମଣ୍ଡପରେ। ସେନ ଦେବ ବିବାହ ହେଲା। 5 ତାରିଖ ରାତି ନଗର ପରିକ୍ରମାରେ ବାହାରିବେ। ପାଖାପାଖି 18 ଘଣ୍ଟାର ନଗର ପରିକ୍ରମା ହେବା ଆର୍ ସେଇଠାନେ ଆପଣମାନେ ସମସ୍ତେ ଯୁଗଳ ଦର୍ଶନ ଦେଖିପାରିବେ, ମହାଦେବକୁ ମାତା ପାର୍ବତୀଙ୍କୁ, ନବଦମ୍ପତିକୁ ଆପଣମାନେ ଦେଖିପାରିବେ। ଜୁହାର।